କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଯୋଡ଼ି ଦିଆଯାଇଥିବାର ଅଭିଯୋଗ କରି ବଲିଉଡ୍ ଅଭିନେତ୍ରୀ ନୋରା ଫତେହି ଦିଲ୍ଲୀ କୋର୍ଟରେ ବଲିଉଡ୍ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ଅନେକ ମିଡିଆ କମ୍ପାନୀ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ନୋରା ଫତେହି ଅଭିଯୋଗରେ ଦର୍ଶାଇଛନ୍ତି ଯେ ସିଧାସଳଖ ଭାବେ ସୁକେଶଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ସେ ତାଙ୍କ ପତ୍ନୀ ଲୀନା ମାରିଆ ପାଲଙ୍କ ମାଧ୍ୟମରେ ସୁକେଶଙ୍କୁ ଜାଣିଥିଲେ। ନୋରା ସୁକେଶ ଚନ୍ଦ୍ରଶେଖରଙ୍କ ଠାରୁ କୌଣସି ଉପହାର ନେଇନଥିବା ବେଳେ ମିଡିଆ ଟ୍ରାଏଲ୍ ଯୋଗୁଁ ତାଙ୍କ ଭାବମୂର୍ତ୍ତି ଖରାପ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଯେହେତୁ ଉଭୟ ସମାନ ଇଣ୍ଡଷ୍ଟ୍ରି ସହ ଜଡ଼ିତ, ତେଣୁ ଜାକଲିନ୍ ତାଙ୍କ କ୍ୟାରିୟର ବର୍ବାଦ କରିବାକୁ ଉଦ୍ୟମ କରିଛନ୍ତି। ତାଙ୍କ ବିରୋଧରେ ଇଡିରେ ମିଥ୍ୟା ଅଭିଯୋଗ କରାଯାଇଥିବା ବେଳେ ସେ କନମ୍ୟାନ୍ ସୁକେଶଙ୍କ ସହ କୌଣସି ବେଆଇନ ଅର୍ଥ ହେରଫେର କିମ୍ବା ଏହି ମାମଲା ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ନୋରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।